ଆୟୁର୍ବେଦିକ ଭାବେ ଅଦାକୁ ଭଲ ବୋଲି ବିବେଚନା କରାଯାଇଥାଏ। ସେହିପରି ଶୁଣ୍ଠି ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଲାଭକାରୀ ହୋଇଥାଏ। ଅନେକ ଲୋକେ ହୁଏତ ଶୁଣ୍ଠି ବିଷୟରେ ଜାଣିନଥାନ୍ତି। ଯଦି ଶୁଣ୍ଠି କ'ଣ ଜାଣିନାହାନ୍ତି, ଆଜି ଆମେ ଆପଣଙ୍କୁ ଏହା ସମ୍ପର୍କରେ ଜଣାଇବୁ। ଅଦା ଶୁଖିଗଲା ପରେ ଶୁଣ୍ଠି ହୋଇଯାଇଥାଏ, ଯାହାର ଅଗଣିତ ଲାଭ ରହିଛି। ଏହାର ଔଷଧୀୟ କାରଣରୁ ଏହାକୁ ଆୟୁର୍ବେଦିକ ଔଷଧ ଭାବେ ବ୍ୟବହାର କରାଯାଇ ଆସୁଅଛି। ତେବେ ଏହି ଶୁଣ୍ଠି ପାଣିର ଫାଇଦା ସମ୍ପର୍କରେ ଆସନ୍ତୁ ଜାଣିବା। ଅଦାଠାରୁ ଶୁଣ୍ଠିର ଲାଭ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। ଏଥିରେ calcium, magnesium, vitamin C, vitamin A, fibre, folic acid ଭଳି ଅନେକ ଲାଭକାରୀ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଛି। ବିଶେଷ କରି ଶୁଣ୍ଠି ଶୀତଦିନ ପାଇଁ ବେଶୀ ଫଳପ୍ରଦ ହୋଇଥାଏ। ଆୟୁର୍ବେଦିକ ଡାକ୍ତରଙ୍କ ଅନୁସାରେ ଶୁଣ୍ଠି ପାଣି ସୁସ୍ଥ ଶରୀର ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ବର୍ଷା ଦିନେ ସାଧାରଣତଃ ପାଚନ ପ୍ରକ୍ରିୟାରେ ସାମାନ୍ୟ ସମସ୍ୟା ଦେଖାଦେଇଥାଏ। ପାଚନ ସମସ୍ୟା ପାଇଁ ଶୁଣ୍ଠି ପାଣି ବେଷ୍ଟ ବୋଲି କୁହାଯାଇଥାଏ, ଯାହା ପିଇବା ଦ୍ୱାରା ବଦହଜମି ସମସ୍ୟାରୁ ମୁକ୍ତି ମିଳିଥାଏ। ଇରିଟେବଲ୍ ବାୱେଲ୍ ସିଣ୍ଡ୍ରୋମରେ ପୀଡ଼ିତ ଥିବା ବ୍ୟକ୍ତି ଖାଦ୍ୟ ଖାଇବା ପରେ ଶୁଣ୍ଠି ସହିତ ଘିଅ ମିଶାଇ ଖାଇବା ଦ୍ୱାରା ସେମାନଙ୍କୁ ଆରାମ ମିଳିଥାଏ। ଆଣ୍ଠୁ ଏବଂ ଗଣ୍ଠିରେ ଯନ୍ତ୍ରଣା ହେଉଛି କି? ତେବେ ଶୁଣ୍ଠି ଏହା ପାଇଁ ଲାଭଦାୟକ ହୋଇଥାଏ। ଶୁଣ୍ଠି ଏବଂ ଜାଇଫଳକୁ ଗୁଣ୍ଡ କରି ରାଶି ତେଲରେ ମିଶାଇ ଯନ୍ତ୍ରଣା ହେଉଥିବା ସ୍ଥାନରେ ଲଗାଇବା ଦ୍ୱାରା ଆରାମ ମିଳିଥାଏ। ଏହା ବ୍ୟତୀତ ଉଷୁମ ପାଣିରେ ମହୁ ଏବଂ ଶୁଣ୍ଠି ମିଶାଇ ପିଇବା ଦ୍ୱାରା ଅନେକ ସ୍ୱାସ୍ଥ୍ୟଗତ ଲାଭ ମିଳିଥାଏ। ଯଦି ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ତେବେ ଶୁଣ୍ଠି ପାଣି ହେଉଛି ଏହାର ସହଜ ଉପାୟ, ଯାହାକୁ ପିଇବା ଦ୍ୱାରା ଆପଣଙ୍କ ଓଜନ କମାଇବାରେ ସାହାଯ୍ୟ କରିଥାଏ, ଯାହା ଶରୀରରେ ଥିବା ମେଟାବଲିଜମ୍ ଏବଂ ଅଧିକ ଚର୍ବିକୁ କମାଇବାରେ ସହାୟକ କରିଥାଏ। ଶୁଣ୍ଠିରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟିବ୍ୟାକ୍ଟେରିଆଲର ଗୁଣ ରହିଥାଏ, ଯାହା ଇମ୍ୟୁନିଟି ପାୱାରକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଥଣ୍ଡା ଏବଂ କାଶ ରୋକିବା ପାଇଁ ଏହା ପ୍ରଭାବଶାଳୀ ହୋଇଥାଏ। ଏତିକି ନୁହେଁ, ବରଂ ଡାଇବେଟିସ୍ ରୋଗୀଙ୍କ ପାଇଁ ହିତକର ହୋଇଥାଏ, ଯାହା ରକ୍ତ ଶର୍କରା ସ୍ତରକୁ ସନ୍ତୁଳିତ ରଖି ଶରୀରକୁ ସୁସ୍ଥ ରଖିଥାଏ। ସୁନ୍ଦର ଦିଶିବାକୁ କିଏ ବା ନ ଚାହେଁ? ସେଥିପାଇଁ ଅନେକ ଲୋକ ଭିନ୍ନ ଭିନ୍ନ ପଦ୍ଧତିରେ ସୁନ୍ଦର ହେବାକୁ ଚେଷ୍ଟା କରିଥାନ୍ତି। ତେବେ ସହଜ ଏବଂ ବିନା ମୂଲ୍ୟରେ ଆପଣ ଆପଣଙ୍କ ମୁହଁରେ ଗୋଟିଏ ଚମକ ନିଶ୍ଚିତ ଆଣିପାରିବେ। ଶୁଣ୍ଠି ପାଣି ପିଇବା ଦ୍ୱାରା ରକ୍ତ ସଞ୍ଚାଳନକୁ ଉନ୍ନତ କରିଥାଏ, ଫଳରେ ତ୍ୱଚାକୁ ଚମକଦାର କରିଥାଏ। ପାଇଲ୍ସ ରୋଗୀମାନେ ଏହି ଶୁଣ୍ଠି ପାଣି ସହ ଗୁଡ଼ ମିଶାଇ ପିଇବା ଦ୍ୱାରା ପାଇଲ୍ସ ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ଏହାକୁ କିପରି ପ୍ରସ୍ତୁତ କରିବେ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ସାଧାରଣତଃ ଶୁଣ୍ଠି ମାର୍କେଟରେ ଉପଲବ୍ଧ ରହିଛି। ଯଦି ଶୁଣ୍ଠିକୁ ଘରେ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତେବେ କିଛି ଅଦାକୁ ନେଇ କିଛି ଦିନ ପାଇଁ ଟାଣ ଖରାରେ ଶୁଖାଇ ଦିଅନ୍ତୁ, ଯାହା ଶୁଣ୍ଠିରେ ପରିଣତ ହୋଇଯିବ। ଗୋଟିଏ କପ୍ ଗରମ ପାଣିରେ ଶୁଣ୍ଠିର ଗୁଣ୍ଡ କିମ୍ବା ଖଣ୍ଡେ ଶୁଣ୍ଠିକୁ ଦେଇ ଫୁଟେଇ ନିଅନ୍ତୁ। ସିଝିବା ପରେ ଏହାକୁ ପିଇ ନିଅନ୍ତୁ। କିଛି ସମସ୍ୟା ଥିଲେ ଡାକ୍ତରଙ୍କ ପରାମର୍ଶ ନେଇ ଏହାକୁ ପିଅନ୍ତୁ। ଯଦି ଏହିସବୁ ସମସ୍ୟା ଦେଖାଦେଉଛି, ଶୋଇବା ପୂର୍ବରୁ ରାତିରେ ଶୁଣ୍ଠି ପାଣି ନିଶ୍ଚିତ ପିଅନ୍ତୁ। Bureau report, K news Odisha.